ଖରିଫ ଚାଷ ପରେ ଜମିର ଆର୍ଦ୍ରତାରୁ ସୁବିନିଯୋଗ କରିବା ପାଇଁ ତଥା ଅଳ୍ପ ପାଣି ବ୍ୟବହାରରେ ପ୍ରି-ରବି ଋତୁରେ ରାଇସ୍ ଫେଲୋ କାର୍ଯ୍ୟକ୍ରମ ଜରିଆରେ ବରଗଡ଼ ଜିଲ୍ଲାର 13,900 ହେକ୍ଟର ଜମିରେ କେବଳ ଡାଲି ଜାତୀୟ ଚାଷ କରାଯାଇଛି। ସେଥିମଧ୍ୟରୁ କେବଳ ମୁଗ ଚାଷ 8650 ହେକ୍ଟର ଚାଷ ଜମିରେ ଚାଷ ହୋଇଥିବା କୃଷି ଅଧିକାରୀ ଓ ଜୈବିକ ତାଲିମଦାତା ସୁଦାମ ସାହୁ କହିଛନ୍ତି। ଏହା ସହିତ ମଟର ଚଣା, ବୁଟ ଚଣା, ମସୁରୀ ଓ ବିରି ଚାଷ ହୋଇଥିବା କହିଛନ୍ତି। ଏଥିମଧ୍ୟରୁ ଅମ୍ବାଭୋନା ବ୍ଲକର କୁମ୍ଭ ପଞ୍ଚାୟତରେ 150 ହେକ୍ଟର ଜମିରେ କେବଳ ମୁଗ ଚାଷ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ବାରପାହାଡ଼ ଜଙ୍ଗଲର ପାଦଦେଶରେ ଅବସ୍ଥିତ ଅମ୍ବାଭୋନା ବ୍ଲକର କୁମ୍ଭ ପଞ୍ଚାୟତ। ଏହି ପଞ୍ଚାୟତରେ 11 ଗୋଟି ଗାଁ ମଧ୍ୟରୁ ମାତ୍ର 3 ଗୋଟି ଗ୍ରାମ କୁଟୁରାପାଲି, କୁମ୍ଭ ଓ ସାନସରେଇପାଲି ଗ୍ରାମରେ ଚଳିତ ରବିରେ 150 ହେକ୍ଟର ଜମିରେ ମୁଗ ଚାଷ ହୋଇଛି ଏବଂ ଚାଷ ଭଲ ହୋଇଥିବା ବେଳେ ଏକର ପ୍ରତି 4ରୁ 5 କୁଇଣ୍ଟାଲ ଅମଳ ହେବ ବୋଲି ପ୍ରକାଶ କରିଛନ୍ତି କୃଷି ଅଧିକାରୀ ଅମିୟ କୁମାର ସାହୁ।
ଆମର ମୁଗ ତ ସାଧାରଣତଃ ଚାଷୀମାନେ ରବି ଋତୁରେ କରିଥାନ୍ତି, ରବି ଏବଂ ଖରା ଋତୁରେ। ତେବେ ଏଇ ବର୍ଷ ମୁଖ୍ୟତଃ ଓଡ଼ିଶା ସରକାରଙ୍କର ଯେଉଁ ରାଇସ୍ ଫେଲୋ ମ୍ୟାନେଜମେଣ୍ଟର ସ୍କିମ୍ ଆସିଲା, ସେ ଆଗରେ ମୁଗ ପାଇଁ 8650 ହେକ୍ଟରର ଆମେ ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ କରାହେଇଛି, ଯେଉଁଟାକି ଇକ୍ରିସାଟ୍ ଏବଂ ତିନିଟା ଏନ୍ଜିଓଙ୍କ ଜରିଆରେ ସବୁ ବ୍ଲକରେ କରାହେଇଛି। ଏବଂ ଅମ୍ବାଭୋନା ଯଦି ଆମେ କହିବା, ଅମ୍ବାଭୋନାରେ ଆମେ ମୁଖ୍ୟତଃ କୁମ୍ଭ ଏରିଆ, ଯେଉଁ କୁମ୍ଭ ଜିପିରେ, ସେଇଠି ପ୍ରାୟ ଆମ 150 ହେକ୍ଟର ପାଖାପାଖି ଚାଷୀ କରିଛନ୍ତି ଏବଂ 200ରୁ ଏବଭ ଚାଷୀ ସେମାନେ ମୁଗ ଚାଷ କରିଛନ୍ତି। କୁମ୍ଭ ଏରିଆର ଯେଉଁ ଅଣଧାନ ଚାଷ କରିବା ପାଇଁ ତାଙ୍କର ଯେଉଁ ନିଜସ୍ୱ ଜ୍ଞାନ ଥିଲା ଏବଂ ଆମେ ଯେଉଁ ଆଧୁନିକ ପ୍ରଣାଳୀରେ ଇକ୍ରିସାଟ୍ର ଯେଉଁ ବିଭିନ୍ନ ପ୍ରକାର ଇନପୁଟ୍ ଦେଇକରି ଆଜକା ଏନ୍ଜିଓ ଯେଉଁ କଲେ, ସେ ଦ୍ୱାରା ସେମାନେ ଚାଷୀମାନେ ବହୁତ ଆଗ୍ରହରେ କରିଛନ୍ତି। ଏବଂ ଯେଉଁ ମୁଖ୍ୟତଃ ମୁଗର ଯେଉଁ ସମସ୍ୟା, ଯେଉଁ ୟେଲୋ ଭେନ୍ ମୋଜାଇକ୍, ଯେଉଁଟାକି ଆମେ ହଳଦିଆ, ଯେଉଁଟା କ୍ୟାନ୍ସର ଭଳିଆ ତାର ମେଡ଼ିସିନ ନଥାଏ, ସେଇ ବେମାରଟାକୁ ଆମେ ବହୁତ ଚେଷ୍ଟା କରିଥାଉ। କିନ୍ତୁ ଏଇ ବର୍ଷ ଆମକୁ ବହୁତ ଗୋଟେ ସୁଫଳ ମିଳିଛି ଯେ ଇକ୍ରିସାଟ୍ ଯେଉଁ ବୈଜ୍ଞାନିକ ପଦ୍ଧତି ଯେଉଁ ଚାଷ ହେଇଛି, ୟେଲୋ ଷ୍ଟିକ୍ ଲଗାଇବା ପାଇଁ ହେଉ, ଲାଇଟ୍ ଟ୍ରାପ୍ ହେଉ, ବିଭିନ୍ନ ପ୍ରକାର ଲିମ୍ ତେଲର ପ୍ରୟୋଗ ହେଉ କିମ୍ବା ବାୟୋ ଫର୍ଟିଲାଇଜର ବ୍ୟବହାର ହେଉ, ଏହାଦ୍ୱାରା ଆମେ ଯେଉଁ ହଳଦିଆ ବେମାରୀ, ୟେଲୋ ଭେନ୍ ମୋଜାଇକ୍ ବେମାରୀଟା ପ୍ରାୟ ତାକୁ ଆମେ ମୁଗକୁ ବଞ୍ଚେଇ ପାରିଛୁ। ଏବଂ ଏଇଟା ଯେହେତୁ କ୍ୟାନ୍ସର ଭଳିଆ, ତାକୁ ବଞ୍ଚିଗଲା ମାନେ ଆମ ଜଳବାୟୁରେ ବହୁତ ବଢ଼ିଆ ମୁଗର ଆଦାୟ ହେବ, ଏଇଟା ଆମେ ଆଶା କରୁଛୁ। ଚାଷୀମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆମର ଯେଉଁ ଏନ୍ଜିଓର ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି ତଥା କୃଷି ବିଭାଗର କିଛି କର୍ମଚାରୀ ବରଗଡ଼ରେ, ଯେଉଁମାନେ କି ୱେଷ୍ଟ ଡିକମ୍ପୋଜର ବ୍ୟବହାର ପାଇଁ ମଧ୍ୟ ବି ଚାଷୀଙ୍କୁ ନିଜର ବିନା ଖର୍ଚ୍ଚରେ କେମିତି ବ୍ୟବହାର ହେବେ, ସେଇଟା ମଧ୍ୟ ଯେହେତୁ ଆମେ ଶିଖାଉଛୁ, ସେ ୟେଲୋ ଭେନ୍ ମୋଜାଇକ୍ ପାଇଁ ଯେଉଁ ୱେଷ୍ଟ ଡିକମ୍ପୋଜର ସହିତ ନିର୍ଗୁଣି ପତ୍ର ତାକୁ ଯଦି ମିଶାଇ କରି ସ୍ପ୍ରେ କରାହେଉଛି କିମ୍ବା ପାଣିରେ ଦିଆହେଉଛି, ତେବେ ରୋଗ କମିଯାଉଛି, ପୋକର ସଂଖ୍ୟା ବି କମିଯାଉଛି ଏବଂ ଫୁଲ ଫଳ ବହୁତ ବଢ଼ିଆ ଭାବରେ ଚାଷୀମାନେ ତାଙ୍କର ଆଦାୟ ପାଇବେ, ସେଇଟାକୁ ଆମେ ଆଶା କରୁଛୁ।
ପୂର୍ବ ବର୍ଷ ଉକ୍ତ ଜମିରେ ଚାଷୀମାନେ ରବି ଧାନ ଚାଷ କରୁଥିଲେ। ମାତ୍ର 10ରୁ 15 ଏକର ଜମିରେ ମୁଗ ଚାଷ ହେଉଥିଲା। ଚଳିତ ବର୍ଷ ମୁଗ ଚାଷ କରିବା ପାଇଁ କୌଣସି ଚାଷୀ ରାଜି ହେଉନଥିଲେ, କାରଣ ସାହେବୀ ରୋଗ ତାର ପ୍ରାଦୁର୍ଭାବ ଦେଖାଉଥିଲା। କିନ୍ତୁ ଆଜକା ଏନ୍ଜିଓର ବହୁଳ ସଚେତନତା ଓ ସାହେବୀ ରୋଗର ନିରାକରଣ ଗ୍ୟାରେଣ୍ଟି ଦେବା ଯୋଗୁଁ ବହୁ ସଂଖ୍ୟାରେ ଚାଷୀ ରାଜି ହୋଇଥିଲେ ମୁଗ ଚାଷ କରିବା ପାଇଁ। ତେବେ କୁମ୍ଭ ପଞ୍ଚାୟତରେ ସର୍ବମୋଟ 245 ଜଣ ଚାଷୀ ପାଖାପାଖି 150 ହେକ୍ଟର ଜମିରେ ଡାଲି ଜାତୀୟ ମୁଗ ଚାଷ କରିଛନ୍ତି। ଚଳିତ ବର୍ଷ ମୁଗ ଚାଷରେ ସାହେବୀ ରୋଗ ତଥା ଅନ୍ୟାନ୍ୟ ରୋଗ ପୋକ ବହୁତ କମ୍ ଆକ୍ରାନ୍ତ ହେବା ଯୋଗୁଁ କମ୍ ଖର୍ଚ୍ଚରେ ସଠିକ୍ ଅମଳ ପାଇପାରିଛନ୍ତି ଚାଷୀ। ଅନ୍ୟ ବର୍ଷ ମାତ୍ର ଦୁଇଥର ମୁଗ ତୋଳିଥାନ୍ତି ଓ କେତେକ ଚାଷୀ ମାତ୍ର ଥରକେ ଗଛ ଓପାଡ଼ି ଅମଳ କରୁଥିବା ବେଳେ ଚଳିତ ବର୍ଷ ସର୍ବନିମ୍ନ 3ରୁ 4 ଥର ତୋଳିବା ଦେଖିବାକୁ ମିଳିଛି। ତାର ମୁଖ୍ୟ କାରଣ ହେଲା ପିଏସ୍ବି ଜୀବାଣୁ କଲଚର, ୱେଷ୍ଟ ଡିକମ୍ପୋଜର ଓ ନିର୍ଗୁଣ୍ଡି ଅସ୍ତ୍ର ଭଳି ଜୈବିକ ସାର ଓ ଔଷଧ ବ୍ୟବହାର ଯୋଗୁଁ ଗଛ ଅଧିକ ସମୟ ସତେଜ ରହିବା ସହିତ ସାହେବୀ ରୋଗ ପୂରା ମାତ୍ରାରେ ନିୟନ୍ତ୍ରଣ ହୋଇଛି। ଚାଷୀଙ୍କ କହିବା ଅନୁସାରେ କୁମ୍ଭରେ ଏକର ପ୍ରତି 4ରୁ 5 କୁଇଣ୍ଟାଲ ମୁଗ ଅମଳ ହୋଇଛି। ରାଜ୍ୟ ସରକାର ଚଳିତ ବର୍ଷ ଭଳି ଆଉ 2ରୁ 3 ବର୍ଷ ଏପରି ସହଯୋଗ କଲେ ଚାଷୀମାନେ ଅଣଧାନ ପ୍ରତି ଆଗ୍ରହ ବଢ଼ାଇବେ ବୋଲି କହିଛନ୍ତି ଆଜକାର ଟେକ୍ନିକାଲ ଏକ୍ସପର୍ଟ ତଥା ଜୈବିକ ତାଲିମଦାତା ସୁଦାମ ସାହୁ।
ପ୍ରକୃତରେ ଆମର ରାଜ୍ୟ ସରକାର ରାଇସ୍ ଫେଲୋ ଯୋଜନାରେ ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ ପାଖାପାଖି 16,500 ହେକ୍ଟର ଲାଗି ଦେଇଥିଲେ। ସେ ଭିତରୁ ମୁଗରେ 13,900 ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ହୋଇଥିଲା। ସେନୁ ଆମର ଚଣା, ଲେଣ୍ଟିଲ୍, ଆମର ମୁଗ ଏସବୁ ମିଶିକିରି, ବିରି ମିଶିକି ଥିଲା। ସେ ଭିତରୁ 8650 ହେକ୍ଟର ଜମିରେ କେବଳ ମୁଗ ଚାଷ ହୋଇଛେ। କିନ୍ତୁ ଏଥର ଗୋଟେ ବହୁତ ନୂଆ କଥା ଦେଖବାକେ ମିଲିଛେ ଯେ ଅନେକ ଗାଁରେ ମୁଗ ଚାଷ ୟେଲୋ ମୋଜାଇକ୍ ଭାଇରସ୍ ଲାଗି ଛାଡ଼ି ଦେଇଥିଲେ, ନାଇଁ କରୁଥାଇ, ବିଭିନ୍ନ ସମସ୍ୟା ବି ଦେଉଥିଲା, ନାଇଁ କରୁଥାଇ। କିନ୍ତୁ ଇ ବର୍ଷ ତାହେଲେ ପ୍ରାୟ ବହୁଟେ ଗାଁରେ ଏନ୍ତା ଅଛନ୍ ଯେ ଗୋଟା ଗାଁ ଚାଷ ହୋଇଛେ। ସେ ଭିତରୁ ଅମ୍ବାଭୋନା ବ୍ଲକର କୁମ୍ଭ ଗୋଟେ ପଞ୍ଚାୟତ, ଯେନ୍ ପଞ୍ଚାୟତରେ କି ତାହେଲେ 10 ଏକରରୁ 15 ଏକର ଚାଷ ହେଉଥିଲା, ସେନୁ ଏଇ ବର୍ଷ 150 ହେକ୍ଟର ଜମିରେ ଚାଷ ହୋଇଛେ ଆଉ ମୋଟ 245 ଜଣ ଚାଷୀ ଚାଷ କରିଛନ୍। ସେ ଗାଁରେ ଯେତେବେଳେ ମିଟିଂ ହେଲା, ସେ ଗାଁର ଚାଷୀମାନେ କହିଲେ, ୟେଲୋ ମୋଜାଇକ୍ ଭାଇରସ୍ ଯଦି କଣ୍ଟ୍ରୋଲ କରବାର ଟେକ୍ନିକ୍ ଆମକୁ ବତାବ ବୋଲେ ଆମେ ଗାଁରେ ଚାଷ କର୍ମୁ ବୋଲିକରି ସେମାନେ କହିଥିଲେ। ଆମେ ବି ତାକେ ଚ୍ୟାଲେଞ୍ଜକେ ସ୍ୱୀକାର କରିଥିଲୁ। ଆମର ଆଜକା NGO ଆଉ ସେନୁ ଘନ ଘନ ମିଟିଂ କରିକି ଆମେ କହିଥିଲୁ। ଆଉ ସେନୁ ୟେଲୋ ମୋଜାଇକ୍ ଭାଇରସ୍ ଲାଗି ଆମର ରାଜ୍ୟ ସରକାର yellow sticky card, pheromone trap, yellow ଆମର ଲାଇଟ୍ ଟ୍ରାପ୍, ତାର ସାଙ୍ଗେ ସାଙ୍ଗେ ଆମର ଲିମତେଲ ବି ଦେଇଥିଲେ। କିନ୍ତୁ ତାର ବାହାରେ ଆମର NGO ତରଫରୁ ଆମର ନିର୍ଗୁଣ୍ଡି ଅସ୍ତ୍ର ଗୋଟେ ତିଆରି କରାହେଇଥିଲା। ୱେଷ୍ଟ ଡିକମ୍ପୋଜରରେ ନିର୍ଗୁଣ୍ଡି ପତ୍ର ଆଉ ଲିମପତ୍ର ଆଉ ଦହିରୁ ତିଆରି ହେଇଥିଲା। ଏ ସବୁଥିରେ ମିଶ୍ରଣ ଲାଗି ସିଙ୍ଗିଲ୍ ଗୋଟେ ସେନୁ ଦେଖବାର୍ ଲାଗି ନାଇଁ ପାଇଁ ୟେଲୋ ମୋଜାଇକ୍ ଭାଇରସ୍, ଯେନ୍ଥିର୍ ଲାଗି ଅମଳ କମି ଯାଉଥିଲା, ସେଇଟା ମୋଟେ ନାଇଁ ହୁଇ। କମ୍ ଖର୍ଚ୍ଚରେ ହାରାହାରି ତାନେ ମିନିମମ୍ 3 କୁଇଣ୍ଟାଲରୁ 5.5, 6 କୁଇଣ୍ଟାଲ ତକ୍ ମୁଗ ଅମଳ ପାଇଛନ୍। ଯୁଡ଼େ ଭେରାଇଟି ସେନୁ ଦିଆ ହେଇଥିଲା, ଗୋଟେ ହଉଛେ ଶିଖା ଆଉ ଗୋଟେ ବିରାଟ। ଦୁହି ଭେରାଇଟିର ପରଫରମାନ୍ସ ବହୁତ ସୁନ୍ଦର ଅଛେ ଆଉ ଚାଷୀମାନେ ବହୁତ ଖୁସି ଅଛନ୍। ଆଉ ସେ ଅଞ୍ଚଳରେ ଗଲେ ଏବେ ମାନେ ମୁଗର ଗୋଟେ ବିପ୍ଳବ କହିଲେ ବି ଚଲବା, ଏତେ ସୁନ୍ଦର ହେଇଛେ ଯେ ଆଉ ସେମାନେ ତ ନିଜର ଲାଗି କରି କରି ଆଉ ଅଧିକ ବିକବାର୍ ଲାଗି ବି ସେମାନେ ଯୋଜନା କରିସାରିଛନ୍। ତାର ପୂର୍ବରୁ ଗତ ବର୍ଷ ସେଇ ଜମିରେ ଡାଲୁଆ ଧାନ ହିଁ ହେଉଥିଲା, ମୁଗ ଚାଷ ନାଇଁ ହେଉଥାଇ। ଆଉ ଆମର ମୋଟିଭେସନ୍ ପରେ ସେମାନେ ସେ ଡାଲୁଆ ଧାନ ଚାଷ ବଦଳରେ ମୁଗ ଚାଷ କରିଛନ୍ ଆଉ ସଫଳ ହେଇଛନ୍। ଆଉ ଆଗାମୀ ବର୍ଷ ଆଉ ଟିକେ ବଢ଼ାମୁ ବୋଲିକରି ସେମାନେ ଯୋଜନା କରିଛନ୍।
ଆମେ ଗତ ବର୍ଷ ମୁଗ କରୁଥିଲୁ, ଧାନ କରୁଥିଲୁ। ହେଲେ ମୁଗରେ ଏତେ ୟେଲୋ ମୋଜାଇକ୍ ଲାଗଲା ଯେ ଆମେ ମୁଗ ଚାଷ ଛାଡ଼ି ନେଇଥିଲୁ, ନା କରୁଥାଇ। ବାପା ମାନେ, ବାପା ଯେଟା କରୁଥିଲେ ବହୁତ ବହୁତ କରୁଥିଲେ, ଆମେ କମ୍ କମ୍ କଲୁ। ଏହାନି ଇ ବର୍ଷ ଆମର ଆଜକା ସଂସ୍ଥା NGO ମାନେ ଗଲେ ଆଉ ଆମକୁ ମୁଗ କର କହିଲେ, ତ ଆମେ ନା କରୁ କହୁଥିଲୁ ୟେଲୋ ମୋଜାଇକ୍ ଲାଗବାର୍ ଲାଗି। ସେମାନେ ପୁରା ଗ୍ୟାରେଣ୍ଟି ଦେଲେ, ଆମେ ଯଦି ନା ହେବା ବେଲେ ଆମେ କ୍ଷତିପୂରଣ ଦେମୁ କହିଲେ ଆଉ ଟିକି କାର୍ଡ଼ ଦେଲେ, ତାପରେ ଟ୍ରାପ୍ ମାନେ ଦେଲେ, ଏଇଟା ମାନେ ହଳଦିଆ କାର୍ଡ଼, ବ୍ଲୁ କାର୍ଡ଼ ମାନେ ଦେଲେ। ତ ଆମେ ସେଟା ଯେତେବେଳେ ଲଗାଲୁ ଫିଲ୍ଡରେ, ଆମର ମୁଗଟା ବହୁତ ଭଲ ହେଇଛେ ଗତ ବର୍ଷରୁ। ଆଗ ଯେ ମୁଗ କରୁଥିଲୁ ଆମେ, ୟେଲୋ ମୋଜାଇକ୍ ଲାଗିଗଲା ପରେ ଆମେ ଥରେ ଦୁଇଥର ମୁଗ ତୁଳିଲେ ସରିଯାଉଥିଲା। ଆଉ ଏଇଥର ଯେତେବେଳେ NGO ସଂସ୍ଥା ବାଲା ମୁଁ ଆସିକି ବତାଲେ, ଯେତେବେଳେ ଆମ ଟ୍ରାପ୍ ମାନେ ଦେଲେ, ତାପରେ ନିଜେ ସେମାନେ ବତାଲେ ବି, ଆମେ ନିଜେ ଲିମ୍ ପତର, ଅରଖ ପତରରେ ଔଷଧ ବନୁରେ ଆମେ ମାରଲୁ। ତ ଏଥର 4 ଥର 5 ଥର ମୁଗ ତୁଲୁଛୁ, ଗୋଟେ କରତେ 4 କୁଇଣ୍ଟାଲ 5 କୁଇଣ୍ଟାଲ ମୁଗ ଆମେ ତୁଲି ସାରିଲୁନ।
ବରଗଡ଼ରୁ କ୍ୟାମେରା ପର୍ସନ ବିରାସଙ୍କ ସହ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।